କଟକରେ ଶେଷ ହେଲା ମାଆଙ୍କ ଭସାଣ ଉତ୍ସବ। ଧରାପୃଷ୍ଠରୁ ବିଦାୟ ନେଲେ ମା। ମଙ୍ଗଳବାର ରାତିରୁ ଆରମ୍ଭ ହୋଇଥିବା ଏହି ଭସାଣ କାର୍ଯ୍ୟକ୍ରମ ଆଜି ଅପରାହ୍ନ ପର୍ଯ୍ୟନ୍ତ ଜାରି ରହିଥିଲା। ଗୋଟି ଗୋଟି କରି 156ଟି ମେଢ଼ ବିସର୍ଜିତ ହୋଇଛି ଦେବୀଗଡ଼ା ନିକଟ ଅସ୍ଥାୟୀ ପୋଖରୀରେ। ସେପଟେ ଦଶହରା ପରେ ଦେବୀଗଡ଼ାରେ ମେଲିଛି ଘରକରଣା ସାମଗ୍ରୀର ପସରା।
ଭସାଣ ଉତ୍ସବ ସହ ଶେଷ ହୋଇଛି ଏବର୍ଷର ଦଶହରା। କଟକ କାଠଯୋଡ଼ିର ଦେବୀଗଡ଼ା ପାଖ କୃତ୍ରିମ ପୋଖରୀରେ ଗୋଟି ଗୋଟି କରି ସମସ୍ତ 156ଟି ମେଢ଼କୁ ବିସର୍ଜନ କରାଯାଇଛି। ମଙ୍ଗଳବାର ରାତିରୁ ଆରମ୍ଭ ହୋଇଥିବା ଭସାଣ ବୁଧବାର ରାତି ତମାମ ଚାଲିଥିଲା। ବାଜା ବାଣ ରୋଷଣୀରେ ଦୁଲୁକୁଥିଲା କଟକ ସହର। ରଙ୍ଗ ବେରଙ୍ଗର ଆଲୋକସଜ୍ଜା ଭିତରେ ପଛକୁ ପଛ ମେଢ଼ ବାହାରିଥିଲେ ଶୋଭାଯାତ୍ରାରେ। ଜମିଥିଲା ନାଚ ଗୀତ, ବାଜିଥିଲା ଡିଜେ, ନାଚରେ ମସଗୁଲ ହୋଇଥିଲେ ଲୋକେ। ଲାଗୁଥିଲା ବୁଧବାର ରାତି ସାରା ପୁରା କଟକ ସହର ଥିଲା ଉଜାଗର। ଗୁରୁବାର ସକାଳ 9ଟା ସୁଦ୍ଧା 106ଟି ମେଢ଼ ବିସର୍ଜିତ ହୋଇଥିବା ବେଳେ ଅପରାହ୍ନ ସୁଦ୍ଧା ସବୁ ମେଢ଼କୁ ବିସର୍ଜନ କରାଯାଇଛି। ବର୍ଷା ଯୋଗୁଁ ସାମାନ୍ୟ ପ୍ରଭାବିତ ହୋଇଥିଲା ଭସାଣ ଯାତ୍ରା, କିନ୍ତୁ ପୂଜା ଦର୍ଶନ ଓ ଭସାଣ କାର୍ଯ୍ୟକ୍ରମ ସବୁ ସୁରୁଖୁରୁରେ ସରିଥିଲା ବୋଲି ପୂଜା ମଣ୍ଡପ କର୍ମକର୍ତ୍ତା ଓ ସହରବାସୀ କହିଛନ୍ତି।
ସମସ୍ତେ ସେଇଥିପାଇଁ କହନ୍ତି ଯେ ବର୍ଷେ ଜିଇଥିଲେ ବର୍ଷେ, ମରିଗଲେ ପୁରୁଷ। ଯଦି ବଞ୍ଚିଛ ଆର ବର୍ଷକୁ ମାଆଙ୍କୁ ଦର୍ଶନ କରିବ, ଯଦି ମରିଗଲ ତାହେଲେ ଗଲା, ସେତିକିରେ ରହିଲା। ତେଣୁକରି ଦର୍ଶନ ତ ଭଲ ହେଲା, ପୂଜା ବି ଭଲ ହେଇଛି।
ଆମର ପୁରା ଭଲ ରହିଲା, ମେଢ଼ ପୁରା ଭଲରେ ଆସିଲା, ଭଲରେ ରହିଲା। ସକାଳେ ଅବିକା ଟାଇମ୍ ଆମର ହେଇଗଲାଣି 9ଟା ପାଖାପାଖି, ମେଢ଼ ଆମର ବିସର୍ଜନ ଚାଲିଛି ଆଜ୍ଞା। ଆମର ବାବା ଯେଉଁ ଚାଲିଗଲେ, ଓଁ ନମ ଶିବାୟ, ଦୁଃଖ ମାଡ଼ୁଛି, କିଛି ଦୁଃଖ ମାଡ଼ୁଛି। ପୁଣି ଆସନ୍ତା ବର୍ଷକୁ ଆମେ ଅପେକ୍ଷା କରିଥିବା, କିଛି ସେ ମନୋବୃତ୍ତି ନାହିଁ। ଠାକୁରଙ୍କ ସେବା କାମ କରିବାକୁ ସେବା କରୁଛୁ।
ସେପଟେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭସାଣ ପରେ ଦେବୀଗଡ଼ାରେ ମେଲିଛି ଘରକରଣା ସାମଗ୍ରୀର ପସରା। ଶହ ଶହ ଅସ୍ଥାୟୀ ଦୋକାନରେ ଚାଲିଛି ବିକ୍ରିବଟା। ଦଶହରା ବେଳେ କଟକବାସୀ ଚାହିଁ ରହିଥାନ୍ତି ଏହି ଦୋକାନୀଙ୍କୁ, କାରଣ ବଜାରରେ ମିଳୁନଥିବା ଘରକରଣା ସାମଗ୍ରୀ ଦେବୀଗଡ଼ା ଅସ୍ଥାୟୀ ବଜାରରୁ ସହଜରେ ମିଳିଯାଏ। କିଣାବିକାକୁ ନେଇ ଉଭୟ ଗ୍ରାହକ ଓ ବ୍ୟବସାୟୀ ଖୁସି।
ପ୍ଲାନିଂ ମାନେ କୁମାର ପୂର୍ଣ୍ଣିମା ପାଇଁ କୁଲେଇ ଆଉ ଝୁଡ଼ି, ଝାଡ଼ୁ ଆଉ ଡାଲା ଏଇସବୁ ଜିନିଷ କିଣିକି ନେବୁ। ଆଉ ଏଠି ଟିକେ ଭଲ ରେଟ୍ରେ ମିଳେ ଆଉ ଯୋଉ ଡିଜାଇନ୍ ଚାହିଁଲେ ବି ମିଳେ। ବର୍ଷକେ ଥରେ ଅପେକ୍ଷାରେ ଥାଏ।
ଭଞ୍ଜନଗର ଡାଲା ଆସିଛି, ହଁ, କୁଲେଇ ବି ଆସିଛି, ରଙ୍ଗୀନ ଡାଲା ବି ଆସିଛି, କୁମାର ପୂର୍ଣ୍ଣିମା ଡାଲା ବି ଆସିଛି, ଆଉ ବାଲେଶ୍ୱରର ସେଇ ମଡ଼ୁଆ ଡାଲା ବି ଏଇଟା ବି ଆସିଛି। ହଁ, ଏ ଭୋଗ ଡାଲା ଏମିତି। ଆଉ ଗତ ବର୍ଷ ଯାହା ଥିଲା ଏ ବର୍ଷ ମଧ୍ୟ ସେମିତି ଅଛି। ଟିକେ ବର୍ଷା ହେଇଗଲା, ଦୂରଟିଆ ଲୋକ ଟିକେ ଆସିପାରିଲେ ନାହିଁ।
ମା ବିଦାୟ ନେବା ପରେ ଖାଁ ଖାଁ ଲାଗୁଛି ପୁରା ସହର। ଦଶହରା ପାଇଁ ମାସାଧିକ କାଳ ଚଳଚଞ୍ଚଳ ଥିବା ପୂଜା ମଣ୍ଡପ ଏବେ ନୀରବ। ଅପେକ୍ଷା ଆର ବର୍ଷକୁ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭୀଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।